ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାଣ ଖଞ୍ଜାମହଲ ପଥର ଖାଦାନରେ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ ପଥର ଚୋରି ହେଉଥିବା ବେଳେ ଏହାକୁ ରୋକିବା ପାଇଁ ପ୍ରଶାସନ ହେଉଛି ବିଫଳ। କେବଳ ଲୋକ ଦେଖାଣିଆ ପଥର ଚୋରି ଆୟତ୍ତ ହେଉଥିବା ବେଳେ ଖାଲି ପଥର ଚୋରି ନୁହେଁ, ଏଥିସହିତ ନିୟମିତ ଭାବରେ ବେଧଡ଼କ ବ୍ଲାଷ୍ଟିଂ ହେଉଥିବା ଜଣାପଡ଼ିଛି। ଏଥିପାଇଁ ବହୁ ଧନ ଜୀବନ ନଷ୍ଟ ହେବା ସତ୍ତ୍ୱେ ପରିବେଶ ମଧ୍ୟ ଦୂଷିତ ହେଉଛି। ବାରମ୍ବାର ପ୍ରଶାସନର ସଚେତନତା ସତ୍ତ୍ୱେ ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଖଞ୍ଜାମହଲ ପଥର ଖାଦାନରେ ବ୍ଲାଷ୍ଟିଂ କରାଯାଉଥିଲା। ଆଜି ତହସିଲଦାର ଚଢ଼ାଉ କରି ଦୁଇଟି ପଥର ଗାଡ଼ି ଜବତ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଖଞ୍ଜାମହାଲ ପଥର ଖାଦାନରେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରାଯାଇ ଚୋରା ଚାଲାଣ ହେଉଥିଲା। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ବି ସୋର ପୁଲିସ ଖାଦାନର ମୁଖ୍ୟ ରାସ୍ତାରେ ଅସ୍ଥାୟୀ କ୍ୟାମ୍ପ କରିଥିଲା, ଯାହାଫଳରେ କିଛି ମାତ୍ରାରେ ପଥର ଚୋରା ଚାଲାଣ କମିଯାଇଥିଲା। ତେବେ 4 ଦିନ ତଳେ ପୋଲିସ କ୍ୟାମ୍ପ ଉଠାଯାଇଥିଲା। ଏହାର ସୁଯୋଗ ନେଇ ମାଫିଆମାନେ ପୁଣି ଥରେ ସକ୍ରିୟ ହୋଇଥିଲେ। ଆଜି ସକାଳେ ବେଆଇନ ଖାଦାନରେ 62 ନମ୍ବର କୌରୀରେ ବେଆଇନ ଭାବେ ବ୍ଲାଷ୍ଟିଂ କରାଯାଉଥିଲା। ତେବେ ଏକ ବେଆଇନ ପଥର ବୋଝେଇ ଗାଡ଼ି ଭାରସାମ୍ୟ ହରାଇ ବାଗୁଡ଼ି ବଜାର ପାର୍ଶ୍ୱରେ ଗଡ଼ି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକେ ସୋର ତହସିଲଦାରଙ୍କୁ ସୂଚନା ଦେଇଥିଲେ। ପୂର୍ବାହ୍ନ ପ୍ରାୟ 10ଟା ସମୟରେ ତହସିଲଦାର ଦୈତାରୀ ମଲ୍ଲିକ ଏବଂ ତାଙ୍କ ଟିମ୍ ସଦଳ ବଳେ ଖାଦାନରେ ଚଢ଼ାଉ କରିଥିଲେ। ଆଜି ସକାଳ ପ୍ରାୟ 10ଟା ସମୟରେ ତହସିଲଦାର ଦୈତାରୀ ମଲ୍ଲିକ ଓ ତାଙ୍କ ଟିମ୍ ସଦଳ ବଳେ ଖାଦାନରେ ଚଢ଼ାଉ କରିଥିଲେ। ତହସିଲଦାରଙ୍କୁ ଦେଖି ପଥର ମାଫିଆ ନିଜର ଟ୍ରକ୍ ଗୁଡ଼ିକୁ ସାଇଡ୍ କରିବା ସହ ଖାଦାନରୁ ଚମ୍ପଟ ମାରିଛନ୍ତି। ତହସିଲଦାର ଓ ତାଙ୍କ ଟିମ୍ ଖାଦାନରୁ ଦୁଇଟି ପଥର ବୋଝେଇ ଟ୍ରକ୍ ଜବତ କରିଥିଲେ। ତେବେ ଜବତ ଟ୍ରକ୍ ଗୁଡ଼ିକୁ ସୋର ଥାନାରେ ରଖାଯାଉଥିବା ବେଳେ ଖଣି ବିଭାଗ ହସ୍ତାନ୍ତର କରିଛି ବୋଲି ଜଣାପଡ଼ିଛି।
ଦେଖନ୍ତୁ, ଆଜି ସକାଳ 8ଟା ବେଳେ ଖବର ଆସିଲା ଯେ ହେଉଛି ବାଗୁଡ଼ି ଖାଦାନରୁ ବେଧଡ଼କ ଭାବରେ ହେଉଛି ପଥର ଚୋରି ହେଉଛି ଏବଂ କିଛି ଗାଡ଼ି ଯିବା ବାଟରେ ବାଗୁଡ଼ି ବଜାର ଭିତରେ ଗୋଟେ ଗାଡ଼ି ମଧ୍ୟ ଓଲଟି ପଡ଼ିଛି ଏବଂ ତତ୍କ୍ଷଣାତ୍ ଆମେ ତାକୁ ପୋଲିସକୁ ଡାକି ହ୍ୟାଣ୍ଡଓଭର କରି ଖାଦାନ ଭିତରେ ପଶିବା ସମୟରେ ଅନେକ ଗାଡ଼ି ଗୁଡ଼ିକ ହେଉଛି ରାସ୍ତାରେ ହେଉଛି ଅଲୋଡ଼ କରିକିରି ଆଉ ଗୋଟେ ଗାଡ଼ି ହେଉଛି ମୋ ସାମ୍ନାରେ ପଡ଼ିଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ମୋ ପଛରେ ଅଧା ଲୋଡ଼ କରିଛି, ଅଲୋଡ଼ କରିଛି ଆଉ ଅଧା ଭିତରେ ରହିଛି। ଆଉ ମଧ୍ୟ ଭିତରକୁ ଆମେ ଯାଇଥିଲୁ, ଦେଖିଲୁ ଯେ ସବୁ ଗାଡ଼ି ଗୁଡ଼ା ହେଉଛି ଖାଲି କରିକିରି ଠିଆ ହେଇଛନ୍ତି।
କାହିଁ ସାର୍ ଏବେ ସାର୍?
ଏବଂ ଏ ଗାଡ଼ିକି ମଧ୍ୟ ମୋ ପଛରେ ଯେଉଁ ଗାଡ଼ି ଅଛି ସେ ଗାଡ଼ିକି ମଧ୍ୟ ପୋଲିସକୁ ଆମେ ହ୍ୟାଣ୍ଡଓଭର କରିଛୁ ଏବଂ ମାଇନିଂ ମଧ୍ୟ ଇନଫର୍ମେସନ୍ ଦେଇଛି, ସେମାନେ ଆସି ତାଙ୍କୁ ସିଜ୍ କରିବେ ଏବଂ ପେନାଲ୍ଟି ଯାହା କରିବା କଥା କରିବେ।
ପୁଣି କ'ଣ ସାର୍, କ'ଣ ପାଇଁ ସାର୍ ଏବେ ପୁଣି ବେଧଡ଼କ ଭାବେ ଚାଲିଲା ସାର୍ ପଥର?
ଦେଖନ୍ତୁ, ଯେହେତୁ ବହୁତ ଦିନ ହେଲା ଆମର ହେଉଛି ଚେକପୋଷ୍ଟ ଥିଲା, ସେଥିପାଇଁ ସେମାନେ ଭୟରେ ସେମାନେ ବିଜନେସ୍ କରିପାରୁନଥିଲେ ବା ହେଉଛି ଚୋରା ଚାଲାଣ କରିପାରୁନଥିଲେ। ଯେହେତୁ ରଥଯାତ୍ରା ପାଇଁ ଆମର ହେଉଛି ଚେକପୋଷ୍ଟ ନିଆହେଇଛି ପୋଲିସର ଅଭାବ ପାଇଁ, ସେଥିପାଇଁ ତାର ସୁଯୋଗ ନେଇ ଆଜି କିଛି ମାନେ ଚୋରା ଚାଲାଣ କରୁଛନ୍ତି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।